ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ସୋମବାର ଦିନ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୁଗୁଡ଼ିବେଡ଼ାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟମାନେ ବ୍ୟାଙ୍କ ଜରିଆରେ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିବା ଋଣ ଉପରେ ସୁଧ ଲାଗିବ ନାହିଁ। ବିନା ସୁଧରେ ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି ମାନେ ବ୍ୟାଙ୍କ ମାଧ୍ୟମରେ ଇ ସ୍କୁଟି ଋଣ ନେଇପାରିବେ। ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ୟାଙ୍କ ମାଧ୍ୟମରେ ନେଇଥିବା ଋଣ ଉପରେ ଦେଇଥିବା ସୁଧକୁ ଫେରସ୍ତ କରାଯିବ। ମହିଳାମାନେ କିପରି ଭାବରେ ସ୍ୱୟଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ସରକାର ପଦକ୍ଷେପ ଗ୍ରହଣ କରିଥିବା ନେଇ ମନ୍ତ୍ରୀ ସଚେତନତା କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାବୁଲ ପେରେଇ ସଭାକୁ ପରିଚାଳନା କରିଥିବା ବେଳେ ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରିଣୀ ପ୍ରେମଲତା ସେଠୀ, ବିପିଏମ୍ ରମଣୀ ରଞ୍ଜନ ଓଝା, ଷ୍ଟେଟ୍ ବ୍ୟାଙ୍କ ଠାକୁରମୁଣ୍ଡା ଶାଖା ପରିଚାଳକ ଆର୍ ଅଶ୍ୱିନୀ ରଞ୍ଜନ ମୁର୍ମୁ, ଚମ୍ପାଝର ଶାଖା ପରିଚାଳକ ପ୍ରଭାତ ରଞ୍ଜନ ମହାନ୍ତ, ଠାକୁରମୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପରିଚାଳକ ସ୍ମୃତି ରଞ୍ଜନ ସାହୁ, ଠାକୁରମୁଣ୍ଡା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା ପରିଚାଳକ ରମାଲ ସରେନ, କେନ୍ଦୁଜୁଆଣି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ମନୋଜ କୁମାର ବିନ୍ଧାଣୀ, ମହୁଲଡିଆ ଶାଖା ପରିଚାଳକ ଖଗେନ କୁମାର ନାୟକ, ଠାକୁରମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ଛଅଟି ସେକ୍ଟରର ପାଞ୍ଚ ଜଣ ସୁପରଭାଇଜର ଗୀତାରାଣୀ ମହାପାତ୍ର, ପଙ୍କଜିନୀ ବାରିକ, ସରୋଜିନୀ ନାୟକ, ଚାନ୍ଦମଣି ସିଙ୍କୁ, ସାବିତ୍ରୀ ମଣି ଦଳେଇ, ପ୍ରତ୍ୟେକ ପଞ୍ଚାୟତ ଅଞ୍ଚଳର ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି, ଏମ୍ବିକେ, ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖଙ୍କ ସମେତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଉପସ୍ଥିତ ଥିଲେ। ଉପସ୍ଥିତ ବ୍ୟାଙ୍କ ପରିଚାଳକମାନେ ସଠିକ୍ ସମୟରେ ଋଣ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ସଠିକ୍ ସମୟରେ ଋଣ ପରିଶୋଧ ନ କଲେ ସୁଧ ପଇସା ଫେରସ୍ତ ହେବ ନାହିଁ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିପିସି ରତିକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.